ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏକ ନୂତନ ଅଧ୍ୟାୟର ସୂତ୍ରପାତ ହୋଇଛି, ଯାହାକୁ ବିଜେଡି ଓ କଂଗ୍ରେସର ଅବୈଧ ପ୍ରଣୟ ବୋଲି କୁହାଯାଉଛି। ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ଯେଉଁ କଂଗ୍ରେସର ନୀତି, ଆଦର୍ଶ ଓ ଦୁର୍ନୀତି ବିରୋଧରେ ବିଜୁ ଜନତା ଦଳର ଜନ୍ମ ହୋଇଥିଲା, ସେ ଏବେ ସେହି କଂଗ୍ରେସର ସାହାରାରେ ରାଜନୀତି କରିବାକୁ ବାହାରିଛି। ଏହି ନୂତନ ରାଜନୈତିକ ସମୀକରଣ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। କ'ଣ ରହିଛି ସେ ସଂକେତ, ସେ ସମ୍ପର୍କରେ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ବିଜେଡି-କଂଗ୍ରେସର ଅବୈଧ ପ୍ରଣୟ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। 1997 ମସିହାରେ କଂଗ୍ରେସର କୁଶାସନ ବିରୋଧରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ସେତେବେଳେ ଲୋକମାନେ କଂଗ୍ରେସ ବିରୋଧରେ ଯାଇ ବିଜେଡ଼ିକୁ ଶାସନ କ୍ଷମତା ଦେଇଥିଲେ। ବିଜେଡ଼ି ମୁଖ୍ୟତଃ 2000ରୁ ଅଦ୍ୟାବଧି ଦୀର୍ଘ 29 ବର୍ଷର ଯାତ୍ରାରେ କଂଗ୍ରେସକୁ ପ୍ରାୟ ସବୁବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖି ଆସିଛି। ବିଜେଡ଼ିର ନୀତି ଓ ଆଦର୍ଶ କଂଗ୍ରେସର ନୀତି ଓ ଆଦର୍ଶ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ବିଜେଡ଼ି ଓ କଂଗ୍ରେସର ମିଳନ ଓଡ଼ିଶା ରାଜନୀତିରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କୁହାଯାଉଛି। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡ଼ି ଓ କଂଗ୍ରେସର ହୋଇଥିବା ମିଳିତ ପ୍ରାର୍ଥୀ ଘୋଷଣା ଏବେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ନବୀନ ପଟ୍ଟନାୟକ ଗତ ଶୁକ୍ରବାର ଦିନ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଛନ୍ତି। କଂଗ୍ରେସ ମଧ୍ୟ ଏହି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛି। ପିସିସି ସଭାପତି ଭକ୍ତ ଦାସ ନିଜ ଆଡ଼ୁ ସୂଚନା ଦେଇଛନ୍ତି ଯେ ଗତ ସୋମବାର ଦିନ ସେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଓ ଆଲୋଚନା କରିଥିଲେ। ଦତ୍ତେଶ୍ୱର ହୋତା ମଧ୍ୟ ତାଙ୍କୁ ଭେଟିଥିଲେ। ସେହି କ୍ରମରେ ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଦିଆଯାଇଛି। ଏହି ମିଳିତ ପ୍ରାର୍ଥୀ ଘୋଷଣା ଓଡ଼ିଶା ରାଜନୀତିରେ ଏକ ନୂତନ ସମୀକରଣର ସୂଚନା ଦେଉଛି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ ମିଳିତ ପ୍ରାର୍ଥୀ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଡାକ୍ତର ଦତ୍ତେଶ୍ୱର ହୋତା ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିବେ ନା କଂଗ୍ରେସ ଓ ବିଜେଡ଼ିର ମିଳିତ ପ୍ରସ୍ତାବନାରେ ପ୍ରାର୍ଥୀ ହେବେ, ସେ ନେଇ ନବୀନ ପଟ୍ଟନାୟକ କିମ୍ବା ଭକ୍ତ ଦାସ କେହି ସ୍ପଷ୍ଟ କରିନାହାନ୍ତି। ଯଦି ବିଜେଡ଼ି ପ୍ରାର୍ଥୀ ହୁଅନ୍ତି, ତେବେ କ'ଣ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଗ୍ରହଣ କରିବେ? ଯଦି କଂଗ୍ରେସ ପ୍ରାର୍ଥୀ ହୁଅନ୍ତି, ତେବେ କ'ଣ ଯେଉଁ ବିଜେଡ଼ି ବିଧାୟକମାନେ କଂଗ୍ରେସକୁ ବିରୋଧ କରି ରାଜନୀତି କରୁଛନ୍ତି, ସେମାନେ କ'ଣ ସମର୍ଥନ କରିବେ କି ବୋଲି ଆଲୋଚନା ହେଉଛି। ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀ ଚୟନରେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ନୂଆ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ବିଜେପିର କେନ୍ଦ୍ରୀୟ ନେତାଙ୍କ ଟେଲିଫୋନକୁ ଅପେକ୍ଷା ନକରି ନବୀନ ନିଜେ ନିଷ୍ପତ୍ତି ନେଇଛନ୍ତି ଏବଂ ଚତୁର୍ଥ ପ୍ରାର୍ଥୀ ଦେଇଛନ୍ତି। ଏହି ନିଷ୍ପତ୍ତି ବିଜେଡ଼ିର ସ୍ୱାଧୀନତା ଓ ଆତ୍ମବିଶ୍ୱାସର ସଂକେତ ଦେଉଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି। ଏହି ନିଷ୍ପତ୍ତି ସେହି ଦିଗରେ ଏକ ପଦକ୍ଷେପ ବୋଲି କୁହାଯାଉଛି। କଂଗ୍ରେସ ଓଡ଼ିଶାର ନିଜର ସ୍ଥିତି ହରାଇଛି। ବିଜେଡ଼ି ସହ ମିଶି ନିଜକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛି। ବିଜେଡ଼ି ସହ ମେଣ୍ଟ କଂଗ୍ରେସକୁ ଓଡ଼ିଶା ରାଜନୀତିରେ ପୁଣି ଥରେ ପ୍ରଭାବଶାଳୀ କରିପାରେ। କିନ୍ତୁ କଂଗ୍ରେସକୁ ନିଜର ନୀତି ଓ ଆଦର୍ଶରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯାହା ବିଜେଡ଼ି ସହ ମେଣ୍ଟ ପାଇଁ ଅନୁକୂଳ ହେବ। କଂଗ୍ରେସ ଓ ବିଜେଡ଼ି ମେଣ୍ଟ ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ମେଣ୍ଟ ବିଜେପିକୁ ଓଡ଼ିଶାରେ ଦୁର୍ବଳ ମଧ୍ୟ କରିଦେଇପାରେ। ବିଜେଡ଼ି ଓ କଂଗ୍ରେସର ମେଣ୍ଟ ଓଡ଼ିଶାରେ ଏକ ନୂତନ ରାଜନୈତିକ ସମୀକରଣ ସୃଷ୍ଟି କରିପାରେ, ଯାହା ଓଡ଼ିଶାର ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜେଡ଼ି ବିଧାୟକମାନେ କଂଗ୍ରେସ ବିରୋଧରେ ଲଢ଼ିଛନ୍ତି। ଯଦି ସେମାନେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ହାତ ମିଳାନ୍ତି, ତାଙ୍କ ସମର୍ଥକ ଓ ମତଦାତାମାନେ କିପରି ଏହାକୁ ଗ୍ରହଣ କରିବେ, ତାହା ଏକ ବଡ଼ ପ୍ରଶ୍ନ। ସମାନ ଅବସ୍ଥା ମଧ୍ୟ କଂଗ୍ରେସ ବିଧାୟକମାନଙ୍କ ପାଇଁ ଉପୁଜିଛି। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ କଂଗ୍ରେସର ପ୍ରାୟ 5 ଜଣ ଓ ବିଜେଡ଼ିର 10ରୁ ଅଧିକ ବିଧାୟକ ଦଳର ନିଷ୍ପତ୍ତି ବିରୋଧରେ ଯାଇପାରନ୍ତି ବୋଲି ଆଶଙ୍କା ହେଉଛି। ନବୀନ ପଟ୍ଟନାୟକ ଯେଉଁ ନୂଆ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବିଜେପିର ଫୋନ୍ କଲ୍କୁ ଅପେକ୍ଷା ନକରି ନିଜ ଆଡ଼ୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ଏହା କ'ଣ ବିଜେଡ଼ିର ବିଜେପି ମୁକ୍ତ ଚରିତ୍ର ବୋଲି କୁହାଯାଇପାରିବ କି? ଏହି ନିଷ୍ପତ୍ତି ବିଜେଡ଼ିର ସ୍ୱାଧୀନତା ଓ ଆତ୍ମବିଶ୍ୱାସର ସଂକେତ ଦେଉଛି। କିନ୍ତୁ କଂଗ୍ରେସ ଓ ବିଜେଡ଼ିର ମେଣ୍ଟ ଭବିଷ୍ୟତ କ'ଣ ହେବ, ତାହା ଦେଖିବାକୁ ବାକି ରହିଛି। ଓଡ଼ିଶା ରାଜନୀତିରେ ଏହି ନୂତନ ଅଧ୍ୟାୟର ସୂତ୍ରପାତ ହୋଇଛି, ଯାହା ଓଡ଼ିଶାର ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜେଡି-କଂଗ୍ରେସର ଅବୈଧ ପ୍ରଣୟ ଓଡ଼ିଶା ରାଜନୀତିରେ ଏକ ନୂତନ ଅଧ୍ୟାୟର ସୂତ୍ରପାତ କରିଛି। ବିଜେଡି ଓ କଂଗ୍ରେସର ଏହି ମେଣ୍ଟକୁ କେହି କେହି କହୁଛନ୍ତି ଅବୈଧ ପ୍ରଣୟ, କେହି କହୁଛନ୍ତି ଏହା ହେଉଛି ଲୋକତନ୍ତ୍ରର ସ୍ୱାଭାବିକ ଗଣିତ। କିନ୍ତୁ ଏକଥା ସ୍ପଷ୍ଟ, ଏହି ଚତୁର୍ଥ ଆସନ କେବଳ ଏକ ସଂସଦୀୟ ଆସନ ନୁହେଁ, ଏହା ଓଡ଼ିଶାର ଭବିଷ୍ୟତ ରାଜନୈତିକ ଦିଗକୁ ସୂଚନା ଦେବାର ଏକ ପରୀକ୍ଷା। ଏହାର ଫଳାଫଳ ନିର୍ଣ୍ଣୟ କରିବ, ବିଜେଡି କ'ଣ ସତରେ ବିଜେପି ଛାୟାରୁ ବାହାରିବାକୁ ଚାହୁଁଛି, କଂଗ୍ରେସ କ'ଣ ପୁନଃ ଓଡ଼ିଶାରେ ନିଜ ସ୍ଥାନ ଖୋଜୁଛି, ନା ଏହା କେବଳ ଏକ ସଂଖ୍ୟାର ଖେଳ। ରାଜନୀତିରେ ସ୍ଥାୟୀ ମିତ୍ର କିମ୍ବା ଶତ୍ରୁ ନଥାଏ, ଥାଏ କେବଳ ସ୍ଥାୟୀ ସ୍ୱାର୍ଥ। ଓଡ଼ିଶା ଏବେ ଦେଖୁଛି, ଏହି ପ୍ରଣୟ ସ୍ଥାୟୀ ହେବ ନା ସମୟର ଝଞ୍ଜାରେ ଭାଙ୍ଗି ପଡ଼ିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ରଖିବେ। ରହୁଛି, ନମସ୍କାର।